ସୁଭଦ୍ରା ଟଙ୍କା ପୁଣି ଥରେ ସରକାରଙ୍କୁ ଫେରାଯିବ କି ନାହିଁ? ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଅନେକ ଗୁଡ଼ିଏ ଖବର ପ୍ରସାରଣ ହେଉଛି ବର୍ତ୍ତମାନ ସମୟରେ। କାହିଁକି ନା ସରକାର ଘୋଷଣା କରିଛନ୍ତି କି ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ସ୍କିମ୍ ଟଙ୍କା। 100 ଦିନ ଭିତରେ ହେବ ଲଞ୍ଚ। ସୁଭଦ୍ରା ଯୋଜନାରେ କ୍ୟାବିନେଟ୍ ମୋହର ବାଜିବା ପରେ ଏହି ଯୋଜନା ଡ୍ରାଫ୍ଟିଂ ଷ୍ଟେଜ୍ରେ ରହିଛି। ଆସନ୍ତା 100 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଲଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଆହୁରି ସେ କହିଛନ୍ତି ଯେ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏହି ସ୍କିମ୍କୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ସୁଭଦ୍ରା ଯୋଜନା ପାଇବାକୁ ହେଲେ ଆପଣମାନେ ନିହାତି ଭାବରେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଘର ପିଛା ଜଣଙ୍କୁ ହିଁ କେବଳ ସୁଭଦ୍ରା ଯୋଜନା ମିଳିପାରିବ। ଯଦି ଆପଣଙ୍କର ସରକାରୀ ଚାକିରି, ତେବେ ଆପଣଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆଉ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ବିବାହିତା ମହିଳା ହେବା ନିହାତି ଆବଶ୍ୟକ। କିନ୍ତୁ କହି ରଖୁଛୁ, ଅଙ୍ଗନବାଡ଼ି କର୍ମୀମାନେ ଏହି ଯୋଜନାର ଲାଭ ନିହାତି ଉଠାଇ ପାରିବେ। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ଯଦି ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦିଅନ୍ତି, ତେବେ ସେହି ଟଙ୍କା କ'ଣ ପୁଣି ଥରେ ସରକାରଙ୍କୁ ଫେରାଇ ଦିଆଯିବ? ଅର୍ଥାତ୍ ଟଙ୍କା କ'ଣ ସରକାର ଦେଉଛନ୍ତି ଋଣ ଆକାରରେ? ଏମିତି କିଛି କଥା ବର୍ତ୍ତମାନ ସମୟରେ ମହିଳାଙ୍କ ମନରେ ପ୍ରଶ୍ନ ଉଠୁଛି। କାହିଁକି ନା ଏହା ଉଠିବା ମଧ୍ୟ ସ୍ୱାଭାବିକ। ଅନେକ କହୁଛନ୍ତି ଯେ ଏହି ଯୋଜନାରେ ମିଳୁଥିବା ଟଙ୍କା ପୁଣି ଥରେ ସରକାରଙ୍କୁ ଋଣ ଆକାରରେ ଅଳ୍ପ ଅଳ୍ପ କରି ଫେରାଇ ଦିଆଯିବ। ପୁଣି କେହି କହୁଛନ୍ତି ଯେ ସରକାର ଏହି ଟଙ୍କାକୁ ସମ୍ପୂର୍ଣ୍ଣ ଦେଉଛନ୍ତି ମହିଳାମାନଙ୍କୁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଆଉ ମହିଳା ସଶକ୍ତିକରଣ ବନାଇବା ପାଇଁ ଏହିପରି ଏକ ଯୋଜନା ସରକାର ଘୋଷଣା କରିଛନ୍ତି। ଯେଉଁ ମହିଳାମାନେ ଚାହୁଁଛନ୍ତି ଘରେ ରହି ମଧ୍ୟ କିଛି ବ୍ୟବସାୟ କରିବେ, ହେଲେ ଏନେଇ ତାଙ୍କ ପାଖରେ ଅର୍ଥ ରହିନାହିଁ। ତେଣୁକରି ସରକାର ଏହି ଅର୍ଥକୁ ମହିଳାମାନଙ୍କୁ ଦେଉଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁ। ଏହି ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଏନେଇ ଆଧାର କାର୍ଡ, ପରିଚୟ ପତ୍ର ନିହାତି ଆବଶ୍ୟକ। ତେବେ ଆଉ ମାତ୍ର 100 ଦିନ ଭିତରେ ଏହି ଟଙ୍କା ମହିଳାଙ୍କୁ ମିଳିବାକୁ ଯାଉଥିବା ବେଳେ ମହିଳାମାନେ ଏଭଳି କିଛି ଖବର ଶୁଣିବା ପରେ ଖୁବ୍ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ସରକାର ଘୋଷଣା କରିଛନ୍ତି 50,000 ଟଙ୍କାର ଗିଫ୍ଟ ଭାଉଚର ଦେବା ପାଇଁ ମହିଳାମାନଙ୍କୁ। ତେବେ ଏହି ଗିଫ୍ଟ ଭାଉଚର ଆକାରରେ ଆସିଥିବା ଟଙ୍କା ପୁଣି ଥରେ ସରକାର ଏହି ଟଙ୍କାକୁ ଫେରସ୍ତ ନେବେ କି ନାହିଁ, ଏନେଇ କିଛି ବି ସୂଚନା ମିଳିନଥିବା ବେଳେ ବର୍ତ୍ତମାନ ଏହି ଖବର ମହିଳାମାନଙ୍କୁ ଚିନ୍ତିତ କରିଛି। ତେବେ ଏହା କିନ୍ତୁ ଖୁସି ଖବର ଯେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସରକାର ଏଭଳି ଏକ ଯୋଜନାର ପ୍ରଣୟନ କରିଛନ୍ତି। ଆଉ ମାତ୍ର 100 ଦିନ ପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତା ସହିତ ଯେଉଁମାନେ ବି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଏନେଇ ଆବଶ୍ୟକ ହେଉଥିବା ଡକୁମେଣ୍ଟକୁ ଦାଖଲ କରି ଏହି ଯୋଜନାର ଲାଭ ଉଠାନ୍ତୁ। ଆଉ ସରକାର ପ୍ରକୃତ ହିତାଧିକାରୀଙ୍କୁ ହିଁ ଏହି ଯୋଜନାର ଲାଭ ଉଠାଇବାକୁ ଦେବେ ବୋଲି କହିଛନ୍ତି। କାହିଁକିନା ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ପ୍ରକୃତରେ ପାଇବାକୁ ପ୍ରାପ୍ୟ। ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।